ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା କେଉଁ ଦେବତାଙ୍କୁ ପୂଜା କଲେ କି ଫଳ ମିଳିଥାଏ। ଆମ ଜୀବନରେ ଅଲଗା ଅଲଗା ମନସ୍କାମନା ରହିଥାଏ, ଇଚ୍ଛା ମଧ୍ୟ ରହିଥାଏ। ଆଉ ସେହି ମନସ୍କାମନାର ପୂରଣ ପାଇଁ ଆମେ କେଉଁ ଦେବୀ ଦେବତାଙ୍କୁ ପୂଜା କଲେ ଇଚ୍ଛା ମୁତାବକ ଫଳ ପାଇପାରିବା। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଏବଂ ଭୟ ଦୂର ହୁଏ, ବିବାହ ମଧ୍ୟ ଶୀଘ୍ର ହୋଇଯାଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି, ଜ୍ଞାନ ଲାଭ ଓ ଯୋଗସିଦ୍ଧ ପ୍ରାପ୍ତ ହୁଏ। ବିପଦରୁ ଉଦ୍ଧାର ମିଳେ ଓ ସବୁ ପ୍ରକାର ମଙ୍ଗଳ ହୁଏ। ବିଷ୍ଣୁଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି ଓ ବୈକୁଣ୍ଠ ଲାଭ ମିଳିଥାଏ। ସୂର୍ଯ୍ୟଙ୍କୁ ପୂଜା କଲେ ଶରୀର ନିରୋଗ ରହେ, ଶିକ୍ଷାରେ ପୂର୍ଣ୍ଣ ସଫଳତା ମିଳେ, ମାନ ସମ୍ମାନ ମଧ୍ୟ ମିଳିଥାଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ପାର୍ବତୀଙ୍କୁ ପୂଜା କଲେ ଶତ୍ରୁ ନାଶ ହୁଏ। ଯମକୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। କୁବେରଙ୍କୁ ପୂଜା କଲେ କର୍ଜ ଓ ଦାରିଦ୍ରତା ଦୂର ହୋଇଥାଏ। ବୃହସ୍ପତିଙ୍କୁ ପୂଜା କରିବା ଦ୍ୱାରା ବିବାହ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଶନିଦେବଙ୍କୁ ପୂଜା କଲେ ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।